ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭୌତିକ ବନ୍ଧନରୁ ମୁକ୍ତ ହେବା ଓ ଭଗବତ ରାଜ୍ୟରେ ପ୍ରବେଶ କରିବା ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେବା ଉଚିତ। ଯେଉଁମାନେ ଆତ୍ମାନୁଭୂତି ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ଶାସ୍ତ୍ରାନୁମୋଦିତ ସଂଯତ ଜୀବନଯାପନ କରିବାକୁ ପଡ଼ିବ। ଅନାସକ୍ତ ଭାବରେ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ତେବେ ଯାଇ ଆତ୍ମାନୁଭୂତି ଲାଭ ଦିଗରେ ସେମାନଙ୍କର ଉନ୍ନତି ହେବ। ଗୃହସ୍ଥ ଧର୍ମରେ ରହି ମଧ୍ୟ ସଂଯତ ଜୀବନଯାପନ କଲେ ହିଁ ଆତ୍ମାନୁଭୂତି ଲାଭ କରିବାର ଲକ୍ଷ୍ୟ ହାସଲ ହୋଇପାରିବ। କାମନା ଓ ଆସକ୍ତି ତ୍ୟାଗ କରି ଇନ୍ଦ୍ରିୟମାନଙ୍କ ଦ୍ୱାରା ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରୁଥିବା ଯୋଗୀଙ୍କୁ ଶ୍ରୀ ଭଗବାନ ପ୍ରଶଂସା କରି ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ ସପ୍ତମ ଶ୍ଲୋକରେ କହୁଛନ୍ତି, ଯସ୍ତୁନ୍ଦ୍ରିୟାଣି ମନସା ନିୟମ୍ୟା ରଭତେ ଅର୍ଜୁନ କର୍ମେନ୍ଦ୍ରିୟ ହି କର୍ମ ଯୋଗମ ଅସକ୍ତଃ ସ ବିଶିଷ୍ୟତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ମନୁଷ୍ୟ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରି ଆସକ୍ତି ରହିତ ହୋଇ ନିଷ୍କାମ ଭାବରେ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗ ଆଚରଣ କରେ ତଥା କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ହିଁ ଶ୍ରେଷ୍ଠ। ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କଲେ ଇନ୍ଦ୍ରିୟମାନଙ୍କର ସ୍ୱତନ୍ତ୍ର ଇଚ୍ଛା ରହେ ନାହିଁ। କର୍ମଯୋଗୀଙ୍କ ନିମନ୍ତେ ଇନ୍ଦ୍ରିୟ ବଶ କରିବା ଅର୍ଥ ସର୍ବକର୍ମ ଫଳ ତ୍ୟାଗମ ତତଃ କୁରୁ ଯତାତ୍ମବାନ। ବଶୀକୃତ ଇନ୍ଦ୍ରିୟମାନଙ୍କ ଦ୍ୱାରା ହିଁ କର୍ମଯୋଗ ଆଚରଣ କରାଯାଏ। ଅର୍ଜୁନ ଯେତେବେଳେ ସନ୍ନ୍ୟାସ ଓ ଯୋଗ ମଧ୍ୟରେ ଶ୍ରେଷ୍ଠ କିଏ ବୋଲି ପ୍ରଶ୍ନ ପଚାରିବାରୁ ସେହି ପ୍ରଶ୍ନର ଉତ୍ତରରେ ଶ୍ରୀ ଭଗବାନ କହିଲେ, ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଃଶ୍ରେୟସକରାଭୁବୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗಂ ବିଶିଷ୍ୟତେ। ସନ୍ନ୍ୟାସ ଓ ଯୋଗ ଉଭୟ କଲ୍ୟାଣକାରୀ କହି ଶ୍ରୀ ଭଗବାନ କର୍ମ ସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ ବୋଲି କହିଲେ। ତେଣୁ ସ୍ୱାର୍ଥଭାବ ତ୍ୟାଗ କରି ଅନ୍ୟର ହିତ ନିମନ୍ତେ କର୍ମ କରୁଥିବା କର୍ମ ଯୋଗୀଙ୍କୁ ଶ୍ରେଷ୍ଠ ବୋଲି କୁହାଯାଏ।